ମାତଳି କହନ୍ତେ ରାମ ତାରକ ଗୁଣିଲେ। ଅନଙ୍ଗ କହଇ ପାପ ତମ ନାଶ କଲେ ଜୟ। ଆଦିତ୍ୟ କୂଳ ଲକ୍ଷ୍ମୀ ରଥୁ ଓଲାଇ। ଭୂମିରେ ଉଭା କୋଦଣ୍ଡେ ଭରା ଦେଇ ହେ। ଲକ୍ଷ୍ମଣ କନ୍ଧେ ଦେଇ କର ପଇଠ। ବନ୍ଦିଏ ଉଚ୍ଚତେ କରନ୍ତି କୀର୍ତ୍ତି ପାଠ ହେ। ଜୟ ସାବଦ କଲେ ଦେବତା ମାନେ। ଦେବଶ୍ରୀ ମାନେ ମିଳି ଅତି ବହନେ। ରଣ ରସିକ ଆଗେ ହୋଇଣ ଉଭା। କାମ ବାମ ମୂର୍ତ୍ତିକି ଦେଖିଣ ଲୋଭା ହେ। ହୁଳହୁଳି ଦେଇଣ ବାହୁ ବନ୍ଦାଇ। ପାରିଜାତକ ମାଳା ଗଳେ ଲମ୍ବାଇ ହେ। ଭାବନା ପଥେ ଯାଇ ଅନଙ୍ଗ ମନ। ଦେବଶ୍ରୀ ପଛେ ଥିଲା ନୁହଇ ଆନ ହେ। ରାବଣ ମରିବାର କର୍ଣ୍ଣରେ ଶୁଣି। ରାମ ଦର୍ଶନ ଅର୍ଥେ ଲଙ୍କାର ମଣି ହେ। ବୃନ୍ଦ ବୃନ୍ଦ ହୋଇଣ ରଣଭୂମିରେ। ରାମକେ କହି ପଚାରନ୍ତି ବାନରେ। ବାନର ମାନେ ତାଙ୍କୁ କହିଛି ନାହିଁ। ଯେଉଁ ସ୍ଥାନରେ ପୁଷ୍ପ ବୃଷ୍ଟି ହୁଅଇ ହେ। ଦେବତା କରୁଛନ୍ତି ବୀଣା ବାଦନ। ସେ ସ୍ଥାନେ ଉଭା ରାମ ପଦ୍ମଲୋଚନ ହେ। ଧନୁ ଶରକୁ କରେ ଧରି ବୁଲାଇ। ଉଭା ହୋଇ ଅଛନ୍ତି ଲଙ୍କେ ଅନାଇ ହେ। ଶୁଣି ଏସନ ବିଷୟ ବିଷମଣି। ରାମ ଦର୍ଶନେ ଗୀତେ ଅନଙ୍ଗ ଭଣି ଜୟ। ରାବଣ ନିଧନ ବାର୍ତ୍ତା ପାଇ ମନ୍ଦୋଦରୀ। ସମସ୍ତ ରାଣୀ ସହିତେ ଶୋକରେ ବାହାରି। ସମସ୍ତ ରାଣୀ ସହିତେ ଶୋକରେ।
ରସ ଲୋକ ଆଚାରରେ। ଭାତୃଗୁଣ ଗୁଣି ବିଭୀଷଣ ଶୋକ କରେ। ରାବଣ ଶବକୁ ଯଥା ବିଧିରେ ଜଳାଇ ମାତଳି ରଥ ଘେନିଣ ସ୍ୱର୍ଗପୁରେ ଯାଇ ଶ୍ରୀରାମଙ୍କ ଛାମୁରେ ଜଣାଏ ସୁଗ୍ରୀବର। ବିଭୀଷଣେ ସିଂହାସନେ ବସାଅ ସତ୍ୱର। ସୀତାଙ୍କୁ ଆଣିଲେ ଯିବା ଆପଣା ଦେଶରେ। ଅନଙ୍ଗ ନରେନ୍ଦ୍ର ଭଣେ ହରଷ ଚିତରେ ଜୟ। ସୁଜ୍ଞ ଜନ ମାନେ ଏବେ ଆନରସ ଶୁଣ, ଆନରସ ଶୁଣ। ଲକ୍ଷ୍ମଣକୁ ଆଜ୍ଞା ଦେଲେ ରଘୁକୁଳ ରାଣ ତୁମ୍ଭେ ଯାଅ ହେ, ବିଭୀଷଣେ ରାଜଟିକା ଦିଅ ହେ। ଅଙ୍ଗଦ ମାରୁତି ଆଦି ସଙ୍ଗତରେ ଗଲେ, ସଙ୍ଗତରେ ଗଲେ। ଲଙ୍କାରେ ରାବଣ ପୁରେ ପ୍ରବେଶ ହୋଇଲେ ମନ୍ତ୍ରୀ ମାନେ, ମିଳିଲେ ଲକ୍ଷ୍ମଣ ସନ୍ନିଧାନେ। ଲକ୍ଷ୍ମଣ କହି ପଠାଇ ମନ୍ଦୋଦରୀ ଠାକୁ, ମନ୍ଦୋଦରୀ ଠାକୁ। ରାମ ଆଜ୍ଞା କରିଛନ୍ତି ଆଣିବ ମନକୁ ବିଭୀଷଣ ଏ, ସଙ୍ଗେ ମୁଣ୍ଡି ବସ ସିଂହାସନ। ଅହଲ୍ୟା ପାଷାଣୁ ତାରି ରଖିଲେ କିରତି, ରଖିଲେ କିରତି। ସୁଗ୍ରୀବ କୋଳେ ବସିଲା ବାଳିର ଯୁବତୀ ହେଲେ ସତୀ, ଯେତେ ଦିନ ଥିବ ଏ ଧରିତ୍ରୀ। ଶ୍ରୀରାମଙ୍କ ଆଜ୍ଞା ମାନି ହେବ ଅଭିଷେକ, ହେବ ଅଭିଷେକ। ସତୀ ବୋଲାଇବ ରାମ ନାମ ଥିବା ଯାକ ଯୌବନ ହେ, ଏହିପରି ଥିବ ସବୁଦିନ ହେ। ମନ୍ଦୋଦରୀ ଏହା ଶୁଣି କଲା ସନମତ, କଲା ସନମତ। ସଚରାଚରର ପ୍ରଭୁ ଯେଉଁ ସୀତା ବସି